କଟକର କ୍ୟାଥଲିକ୍ ଚର୍ଚ୍ଚ ପରିସରରୁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା। ଶକ୍ତି, କେମିତି ଦେଖୁଛନ୍ତି ବଡ଼ଦିନ ପାଳନ? କାରଣ ପୂର୍ବବର୍ଷ ଅପେକ୍ଷା ଏବର୍ଷ ସାମାନ୍ୟ ବଡ଼ଦିନ ପାଳନ ଫିକା ପଡ଼ିଛି, କାରଣ କୋଭିଡ ମହାମାରୀ ରହିଛି, ଏହା ଭିତରେ କଟକଣା ମଧ୍ୟ ରହିଛି, ଭିଡ଼ ନ ଜମାଇବା ପାଇଁ ବାରମ୍ବାର ସରକାରଙ୍କ ପକ୍ଷରୁ କୁହାଯାଉଛି। ତ ଏଭଳି ସ୍ଥିତିରେ ଆପଣ କଟକର ଚର୍ଚ୍ଚରେ କେଉଁଭଳି ପ୍ରକାର ଆୟୋଜନ ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ ରୀମା, ପ୍ରଥମେ ଆପଣଙ୍କୁ ଏବଂ ଆମର ଅଗଣିତ ଦର୍ଶକମାନଙ୍କୁ ବଡ଼ଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏବଂ ଆମେ ବର୍ତ୍ତମାନ ଅଛୁ କଟକ କ୍ୟାଣ୍ଟନମେଣ୍ଟ ରୋଡ଼ ସ୍ଥିତ କ୍ୟାଥଲିକ୍ ଚର୍ଚ୍ଚରେ। ଆପଣ ଦେଖିବା ପାଇଁ ଚାହିଁବି ଚିତ୍ର, ଇଏ ହେଉଛି ପ୍ରଭୁ ଯୀଶୁଙ୍କ ପ୍ରତିମୂର୍ତ୍ତି ଯାହା ଆପଣ ଦେଖୁଛନ୍ତି ଏବଂ ଗତକାଲି ମଧ୍ୟରାତ୍ରିରୁ ଧରାବତରଣ କରିସାରିଛନ୍ତି ପ୍ରଭୁ ଯୀଶୁ। ଏବଂ ବର୍ତ୍ତମାନ ସମୟରେ ବିଭିନ୍ନ ଚର୍ଚ୍ଚରେ, କଟକର ବିଭିନ୍ନ ଚର୍ଚ୍ଚରେ ବର୍ତ୍ତମାନ ସମୂହ ପ୍ରାର୍ଥନା କରାଯାଉଛି। ଯେଉଁ ଖ୍ରୀଷ୍ଟ ଧର୍ମାବଲମ୍ବୀ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ ସମସ୍ତେ ସକାଳୁ ଆସି ଚର୍ଚ୍ଚରେ ପହଞ୍ଚି ପ୍ରଭୁ ଯୀଶୁଙ୍କୁ ପ୍ରାର୍ଥନା କରୁଛନ୍ତି। ଦୟା, କ୍ଷମା ଏବଂ ପ୍ରେମର ପ୍ରତୀକ ପ୍ରଭୁ ଯୀଶୁଙ୍କୁ ଯେଭଳି ଭାବେ ସମାଜର ମଙ୍ଗଳ ହେବ ଏବଂ ସମସ୍ତଙ୍କର ସୁଖ ସମୃଦ୍ଧି ପାଇଁ ବର୍ତ୍ତମାନ ସମୟରେ ପ୍ରାର୍ଥନା କରୁଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ପ୍ରଭୁ ଯୀଶୁଙ୍କ ପ୍ରତିମୂର୍ତ୍ତି। ଦେଖୁଛନ୍ତି, ମେଣ୍ଢାଶାଳରେ ପ୍ରଭୁ ଯୀଶୁ ଅଛନ୍ତି ଏବଂ ଗତକାଲି ମଧ୍ୟରାତ୍ରିରେ ପ୍ରଭୁ ଯୀଶୁ ଧରାବତରଣ କରିସାରିଛନ୍ତି। ଏବଂ ଯେହେତୁ ବର୍ତ୍ତମାନ ସମୟରେ କରୋନା କଟକଣା ଲାଗି ରହିଛି ଏବଂ ସବୁ ଚର୍ଚ୍ଚରେ ବର୍ତ୍ତମାନ ସମୟରେ ମାତ୍ର ସୀମିତ ସଂଖ୍ୟକ ଶ୍ରଦ୍ଧାଳୁଙ୍କୁ ଅନୁମତି ଦିଆଯାଉଛି ପ୍ରାର୍ଥନା କରିବା ପାଇଁ ଏବଂ ସମସ୍ତ କୋଭିଡ ନିୟମକୁ ପାଳନ କରି ବର୍ତ୍ତମାନ ସମୟରେ ଚର୍ଚ୍ଚରେ ପ୍ରାର୍ଥନା କରାଯାଉଛି ଏବଂ ଯାହା ଆମେ ଦେଖୁଛୁ ମଧ୍ୟ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ବଡ଼ଦିନର ଉତ୍ସାହ କିନ୍ତୁ କମ୍ ରହିଛି, କାରଣ ଶ୍ରଦ୍ଧାଳୁଙ୍କ ମନରେ ସେଭଳି ଉତ୍ସାହ ନାହିଁ ଏବଂ କମ୍ ସଂଖ୍ୟକ ଶ୍ରଦ୍ଧାଳୁମାନେ ମଧ୍ୟ ଚର୍ଚ୍ଚରେ ଦେଖିବାକୁ ମିଳୁଛନ୍ତି। ତେଣୁ ଏ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଚର୍ଚ୍ଚର ଫାଦର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଜାଣିବା ପାଇଁ ଚାହିଁବି ଯେ ପ୍ରତିବର୍ଷ ବଡ଼ଦିନରେ ଯେଉଁ ଉତ୍ସାହ ଦେଖିବାକୁ ମିଳେ, ଯେଉଁ ଭିଡ଼ ଦେଖିବାକୁ ମିଳେ ଚଳିତ ବର୍ଷ, ସେ ବର୍ଷ ଏଇ ବର୍ଷ କିନ୍ତୁ ସେଭଳି ଦେଖିବାକୁ ମିଳୁନାହିଁ। କରୋନା କଟକଣା ସହିତ ଆପଣମାନେ କେମିତି ଆଜିର ବଡ଼ଦିନ ପାଳନ କରୁଛନ୍ତି ଏବଂ ପ୍ରଭୁ ଯୀଶୁଙ୍କୁ ବିଶେଷ କରି କ'ଣ ପ୍ରାର୍ଥନା କରୁଛନ୍ତି?
ସର୍ବପ୍ରଥମେ ମୁଁ ଆମମାନଙ୍କ ଦର୍ଶକ ବନ୍ଧୁମାନଙ୍କୁ ଏହି ବଡ଼ ଦିନର ଶୁଭେଚ୍ଛା ଜଣାଏ। ଏହି ପର୍ବକୁ ପାଳନ କରିବା ପାଇଁ ଆମେ ଆଧ୍ୟାତ୍ମିକ ଭାବରେ ପ୍ରସ୍ତୁତ ଥିଲୁ ଏବଂ ସ୍ଥାନୀୟ ପ୍ରଶାସନଙ୍କ ଠାରୁ ଅନୁମତି ନେଇ ଆମେ ଏହି ପର୍ବ ପାଳନ କରୁଛୁ। ଅନ୍ୟାନ୍ୟ ବର୍ଷ ଅପେକ୍ଷା ଏହି ବର୍ଷ ଶ୍ରଦ୍ଧାଳୁମାନଙ୍କର ଭିଡ଼ଟା କମ୍ ରହିଛି, କାରଣ ଅନ୍ୟାନ୍ୟ ବୟସ୍କ ବ୍ୟକ୍ତିମାନେ, ଅନେକ ବୟସ୍କ ବ୍ୟକ୍ତିମାନେ ସେମାନେ ଘରେ ରହିଛନ୍ତି ଏବଂ ଛୋଟ ଛୋଟ ଛୁଆମାନେ ମଧ୍ୟ ଘରେ ରହିଛନ୍ତି ଏଇ କରୋନା କଟକଣା ହେତୁ। କିନ୍ତୁ ଅନେକ ଶ୍ରଦ୍ଧାଳୁମାନେ ଆସିଛନ୍ତି ଆଉ ସେମାନେ ଯେଭଳି ଭଲ ଭାବରେ ପ୍ରାର୍ଥନା କରିପାରିବେ, ସେଥିପାଇଁ ଆମେ ଚାରୋଟି ପର୍ଯ୍ୟାୟରେ ଆମମାନଙ୍କର ପ୍ରାର୍ଥନାକୁ ବିଭକ୍ତ କରିଛୁ। ପ୍ରଥମ ପର୍ଯ୍ୟାୟରେ ଆମେ ଇଂରାଜୀ ଭାଷାରେ ଅନୁଷ୍ଠାନ କରିବୁ ଏବଂ ଦ୍ୱିତୀୟରେ ଓଡ଼ିଆ ଭାଷାରେ, ତୃତୀୟରେ ପୁଣି ଇଂରାଜୀରେ ଏବଂ ଚତୁର୍ଥରେ ହିନ୍ଦୀ ଭାଷାରେ ଆମେ ଦିବ୍ୟଯୋଗ ଅନୁଷ୍ଠାନ କରିବୁ, ଯେଉଁଥିରେ କି ସମସ୍ତ ବିଶ୍ୱାସୀମାନେ ଭାଗ ନେଇପାରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
କୁହାଯାଏ ପ୍ରଭୁ ଯୀଶୁ ଦୟା, କ୍ଷମା, ପ୍ରେମର ପ୍ରତୀକ। ଗୋଟେ ସୁନ୍ଦର ବାର୍ତ୍ତା ନେଇ ସେ ଧରାବତରଣ କରିଥିଲେ। ସାର୍, ଆଜି ଦିନରେ ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ? ଯେହେତୁ କରୋନା କଟକଣା, ସମସ୍ତେ କିଛି ନା କିଛି ଗୋଟିଏ ଅସୁବିଧାରେ ଅଛନ୍ତି, ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ? ଯୀଶୁଙ୍କ ବାର୍ତ୍ତା ସେଭଳି କ'ଣ ରହିଛି ଯାହା ଆପଣ ଶ୍ରଦ୍ଧାଳୁମାନଙ୍କୁ ବା ସମସ୍ତଙ୍କୁ କହିବା ପାଇଁ ଚାହିଁବେ?
ଏହି କରୋନା ମହାମାରୀ ସମୟରେ ମୁଁ ଏହି ବାର୍ତ୍ତା ଦେବା ପାଇଁ ଚାହେଁ ଯେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରେମ କରନ୍ତି। ସେ ଆମମାନଙ୍କୁ ବିନଷ୍ଟ ହେବା ପାଇଁ, ପାପରେ ପଡ଼ି ରହିବା ପାଇଁ କି ଅବା କଷ୍ଟ ପାଇବା ପାଇଁ ଚାହାନ୍ତି ନାହିଁ। ଏଣୁ ସମୟ ସମୟରେ ସେ ନିଜର ପ୍ରବକ୍ତାମାନଙ୍କୁ ପଠାଇଲେ ଏବଂ ଶେଷରେ ନିଜର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପଠାଇଲେ, ଯେଭଳି ଆମମାନେ ତାହାଙ୍କର ପ୍ରେମ ଏବଂ ଶାନ୍ତିକୁ ଅନୁଭବ କରିପାରିବା। ଏହି କରୋନା ମହାମାରୀ ସମୟରେ ମୋର ସନ୍ଦେଶ ରହିବ ଯେ ଆମମାନଙ୍କ ଜୀବନରେ ଯେତେ ଦୁଃଖ କଷ୍ଟ ଆସୁଛି, ଏହା କ୍ଷଣିକ ମାତ୍ର। କାରଣ ଯେତେବେଳେ ପ୍ରଭୁ ଆମ ସଙ୍ଗରେ ଅଛନ୍ତି, ସେହି ସମୟରେ ଏହି ଦୁଃଖ, ଏହି ବିପଦ କ୍ଷଣସ୍ଥାୟୀ ହୋଇ ରହିବ ଏବଂ ଉଭେଇ ଯିବ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ଯେଭଳି ଭାବେ ଯେଉଁ କରୋନା କଟକଣା ବର୍ତ୍ତମାନ ସମସ୍ତଙ୍କୁ କେଉଁଠି ନା କେଉଁଠି ଦୁଃଖ ଦେଇଛି ଏବଂ ବର୍ତ୍ତମାନ ସମୟରେ ଯେହେତୁ ବଡ଼ଦିନକୁ ସମସ୍ତେ ଉତ୍ସାହର ସହିତ ପାଳନ କରିପାରୁନାହାନ୍ତି, ତେଣୁ ବର୍ତ୍ତମାନ ସେହି ସନ୍ଦେଶ ଦିଆଯାଉଛି ଯେ କିଭଳି ଭାବେ ସମାଜର ମଙ୍ଗଳ ହେବ ଏବଂ ସମସ୍ତେ ସୁଖ ସମୃଦ୍ଧି ଲାଭ କରିବେ ଏବଂ ସମସ୍ତେ ଅତି ନିରାମୟ ଭାବେ ନିଜର ଜୀବନଯାପନ କରିବେ, ସେଥିପାଇଁ ପ୍ରଭୁ ଯୀଶୁଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରୁଛନ୍ତି। ଏବଂ ଯାହା ମଧ୍ୟ ଚର୍ଚ୍ଚର ଫାଦର କହୁଥିଲେ ଯେ ସେ ମଧ୍ୟ ସମାଜର ମଙ୍ଗଳ ପାଇଁ ପ୍ରାର୍ଥନା କରୁଛନ୍ତି ଏବଂ ଶ୍ରଦ୍ଧାଳୁମାନେ ଆସି ମଧ୍ୟ ଆଜି ସକାଳୁ ସକାଳୁ ଚର୍ଚ୍ଚରେ ପ୍ରାର୍ଥନା।
କରୁଛନ୍ତି, ପ୍ରଭୁ ଯୀଶୁଙ୍କୁ ମଧ୍ୟ ନିଜର ଦୁଃଖ ଜଣାଉଛନ୍ତି ଏବଂ ଯାହା ଆମେ ଦେଖୁଛୁ, ଚର୍ଚ୍ଚରେ ମଧ୍ୟ ସୀମିତ ସଂଖ୍ୟକ ଲୋକଙ୍କୁ ବା ଶ୍ରଦ୍ଧାଳୁଙ୍କୁ ନେଇ ବର୍ତ୍ତମାନ ସମୟରେ ପ୍ରାର୍ଥନା କରାଯାଉଛି। ବିଶେଷ କରି ଖ୍ରୀଷ୍ଟ ଧର୍ମାବଲମ୍ବୀ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରଭୁ ଯୀଶୁଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ସମାଜରୁ ସମସ୍ତ ଦୁଃଖ ଏବଂ ଅଶାନ୍ତି ଦୂରେଇ ଯାଉ ଏବଂ ସମସ୍ତଙ୍କ ମନରେ ଶାନ୍ତି ପ୍ରତିଷ୍ଠା ହେଉ ଏବଂ ସମାଜର ମଙ୍ଗଳ ହେଉ। ଏବଂ ବର୍ତ୍ତମାନ ଯେଉଁ କରୋନା ମହାମାରୀ ସମସ୍ତଙ୍କୁ ଦୁଃଖ ଦେଇଛି ଏବଂ ସମସ୍ତଙ୍କୁ କେଉଁଠି ନା କେଉଁଠି ଗୋଟେ ଅସୁବିଧାର ରାସ୍ତା ତିଆରି କରିଛି, ସେ କେମିତି ଦୂରେଇ ଯାଉ, ସମସ୍ତ ପାଖରେ ସେଇ ପ୍ରାର୍ଥନା କରୁଛନ୍ତି। ରୀମା।
ବହୁତ ବହୁତ ଧନ୍ୟବାଦ ଶକ୍ତି, ଆପଣଙ୍କର ସମସ୍ତ ସୂଚନା ପାଇଁ।